ଗରିବ ଗୁରୁବାଙ୍କ ପାଇଁ ମାଳମାଳ ଯୋଜନା, ହେଲେ ଯୋଜନା କରିଦେଲେ କାମ ଶେଷ ନୀତିରେ ସମସ୍ତେ। ଯୋଜନା କେମିତି କାର୍ଯ୍ୟକାରୀ ହେଉଛି ତାକୁ ଦେଖିବାକୁ କାହାରି ବେଳ କି ଆଗ୍ରହ ବି ନାହିଁ। କୋରାପୁଟ ବୈପାରିଗୁଡ଼ା ପାଲିଗୁଡ଼ା ଗାଁକୁ ଗଲେ ଜାଣିପାରିବେ ଯୋଜନା ସବୁ ପ୍ରକୃତ ହିତାଧିକାରୀ ପାଆନ୍ତି କି ନାହିଁ। ଅନାଥ ଭାଇ ଭଉଣୀ କେମିତି ବଞ୍ଚିବାକୁ ଚଳାଇଛନ୍ତି ସଂଘର୍ଷ, ଚାଲନ୍ତୁ ଜାଣିବା।
କୋରାପୁଟ ବୈପାରିଗୁଡ଼ାର ପାଲିଗୁଡ଼ା ଗାଁ। ଗାଁକୁ ପଶିଗଲେ ଆପଣ ବୁଝିଯିବେ ବିକାଶ କେତେ ଛୁଇଁଛି, ଗ୍ରାମବାସୀ କେତେ ସୁବିଧାରେ ଅଛନ୍ତି। ଚାଳ ଛପର ଘର ଉଡ଼ିଯାଇଛି, ତେଣୁ ପଲିଥିନ୍ ପଡ଼ିଛି ଉପରେ। ଭଙ୍ଗା ଦଦରା ଘରେ ପଡ଼ିଛନ୍ତି ମଦନ କରଲିଆ ଏବଂ ତାଙ୍କ ଭଉଣୀ ବଲା କରଲିଆ। ଯେଉଁଠି ରୋଷେଇବାସ ସେଇଠି ଖାଇବା ପିଇବା ସହିତ ଶୁଆବସା କରନ୍ତି ଉଭୟ। ଦିନରେ ସୂର୍ଯ୍ୟ ଏବଂ ରାତିରେ ଚନ୍ଦ୍ର ତାରା ଦେଖାଯାଆନ୍ତି। ଖରାଦିନେ କେମିତି କ'ଣ ଚଳିଯାଆନ୍ତି ଭାଇ ଭଉଣୀ, ହେଲେ ବର୍ଷା ଦିନେ ବାର ବାଜିଯାଏ ଅବସ୍ଥା। ଗତ ବର୍ଷ ବର୍ଷା ଦିନେ ପଲିଥିନ୍ କିଣିବା ପାଇଁ ଋଣ ଆଣିଥିବା ଟଙ୍କା ବି ପରିଶୋଧ କରିପାରିନାହାନ୍ତି ମଦନ।
କାମ କଲେ ତ ରାନ୍ଧା, ନହେଲେ ନାହିଁ। ଭୁକରେ ଶୋଇଦେଉଛୁ ଫୁଟଲାଗା ଦିନ। ଜରି ମିଶା ଗେନଲି ଆଜ୍ଞା, ଏବେ ଯାକୁ ପଇସା ସୁଝି ନାହିଁ। ଘରେ ଡାବି ବୋଲି କରି ଗେନଲି, ନା ପାରିଲି, ପଇସା ମିଶା ସୁଝି ନା ପାରିଲି। ଏବେ ଯାକ ଆମେ କାମ କଲେ ସରି, ମୁଇଁ ତ କାମ ଗଲେ ତ ଗଲିନି, ନହେଲେ ନାଇଁ। ଆରି ସେତିକି ଆଗା ଆରି ଘର ଲୋଡ଼ା ବୋଲି କହୁଛୁ ଯେ ମିଳୁନାହିଁ, କିସ କରିବୁ ଆମେ?
ତାର ମା ନାହିଁ, ବାପା ନାହିଁ, ଏ ରହିଛି ଚା ପାଣି କରି ଜରି କୁଡ଼ିଆ କରି ତାକୁ ଗୋଟେ ଘର ଦିଆହେଲେ ଭଲ ହେଇଥାନ୍ତା, ଭଲ।
କେତେ ବର୍ଷ ହେଲା?
5 ବର୍ଷ ହେଲା।
ଅସୁବିଧା।
ଅସୁବିଧାରେ ଅଛି। ତା ମା ନାହିଁ, ବାପା ନାହିଁ। ଭାଇ ଭଉଣୀ ରହୁଛୁ। ବାକୁ ବାଇକ୍ ବର୍ଷା ରୀତି ଜରି ରହିଛନ୍ତି ଆରି।
ଅସୁବିଧା ନେଇ।
ଅସୁବିଧା।
ବାପା ମା ଆରପାରିକି ଚାଲି ଯାଇଛନ୍ତି। ମଦନ ମୁଲ ଲାଗିଲେ ଘରର ଚୁଲି ଚଳେ। ଯେଉଁଦିନ କାମ ନ ମିଳିଲା ସେଦିନ ଉପବାସରେ ରୁହନ୍ତି ଭାଇ ଭଉଣୀ। ଯେତେବେଳେ ପେଟରେ ଓଦାକନା ପଡୁଛି ସେତେବେଳେ ଘର କଥା ଭାବିବେ କେମିତି? ଘରେ ଖଣ୍ଡେ ପାଇଁ ବହୁବାର ନେହୁରା ହୋଇଛନ୍ତି ଭାଇ ଭଉଣୀ, ହେଲେ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି।
ଏ ପାଲିଗୁଡ଼ାର ଯିଏକି ଭାଇ ଭଉଣୀ ରହୁଛନ୍ତି ଗୋଟେ ଘରରେ, ସେଇ ଘର ବି ଯେଉଁ ଅବସ୍ଥା ଯେ ବହୁତ ଅସୁବିଧା। ଗୋଟେ ରୁମ୍ରେ ଖାଉଛନ୍ତି, ଗୋଟେ ରୁମ୍ରେ ରୋଷେଇ କରିକିନା ରହୁଛନ୍ତି। ତାଙ୍କୁ ଯାହା ତାଙ୍କର ହିସାବରେ ଯେଉଁ କୁଲିବୃତ୍ତି କରୁଛନ୍ତି ତା ମିଳେ ଖାଉଛନ୍ତି, ନହେଲେ ଗୋଟେ ଦିନ ଭୋକରେ ବି ଶୋଉଛନ୍ତି। ସେଥିପାଇଁ ଆମେ ଗୋଟେ ଅନୁରୋଧ କରୁଛୁ ଗ୍ରାମବାସୀ ହିସାବରେ, ତାଙ୍କୁ ଗୋଟେ ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଘର ହଉ, ସେ ଗୋଟେ ପାଇବାର ଯୋଗ୍ୟତା। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି ଯେମିତିକି ତାଙ୍କୁ ଗୋଟେ ଘର ପାଇବାର ଆବଶ୍ୟକ ଅଛି।
ପଲିଥିନ୍ ତଳେ ବିତୁଛି ଅସହାୟ ଭାଇ ଭଉଣୀଙ୍କ ଜୀବନ। ଆବାସ ଗୃହ ଏମାନଙ୍କ ପାଇଁ ସାତ ସପନ। ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେବେ, ଏମାନଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବେ ଆଉ ଭାଇ ଭଉଣୀଙ୍କ ମୁହଁରେ ହସ ଫୁଟାଇବେ, ତାହା ହିଁ ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ା ପାଲିଗୁଡ଼ାରୁ ଏନ୍ ସନ୍ତୋଷ, ନ୍ୟୁଜ୍ 7।